ବନ୍ଧୁଗଣ, ଅଷ୍ଟ୍ରେଲିଆ ବିପକ୍ଷରେ 84 ରନ୍ର ଏକ ଉତ୍କୃଷ୍ଟ ମ୍ୟାଚ୍ ଜିତିବା ଇନିଂସ ଖେଳି ବିରାଟ କୋହଲି ଟିମ୍ ଇଣ୍ଡିଆକୁ ଅଷ୍ଟ୍ରେଲିଆ ଉପରେ ବିଜୟ ଆଡ଼କୁ ନେଇଥିଲେ ଏବଂ ସେ ନିଜ ଦଳକୁ ଫାଇନାଲକୁ ନେଇଥିଲେ। ଏବଂ ଏହି ବିଜୟ ପରେ ବିରାଟ କୋହଲି କିଛି ଆଶ୍ଚର୍ଯ୍ୟଜନକ ବକ୍ତବ୍ୟ ଦେଇଥିଲେ ଏବଂ ରାହୁଲଙ୍କ ପାଇଁ ହୃଦୟ ଜିତିବା ଏକ ଉତ୍ତମ କାର୍ଯ୍ୟ ମଧ୍ୟ କରିଥିଲେ। ଏହା ବ୍ୟତୀତ କୋହଲି 2023 ବିଶ୍ୱକପ୍ ପରାଜୟର ପ୍ରତିଶୋଧ ନେଇ ଏକ ବଡ଼ କଥା ମଧ୍ୟ କହିଛନ୍ତି। ତେବେ ପୁରା ଖବର କ'ଣ, ବିରାଟ କୋହଲି କ'ଣ କହିଛନ୍ତି, ଆଜି ଆମେ ଆପଣଙ୍କୁ ଏହି ଭିଡିଓରେ ସବୁକିଛି କହିବୁ। ତେଣୁ ଏଭଳି ପରିସ୍ଥିତିରେ ଆପଣ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଏ ଭିଡିଓକୁ ଦେଖିବେ ଏବଂ ଯଦି ଆପଣ ବିରାଟ କୋହଲିଙ୍କ ଜଣେ ବଡ଼ ପ୍ରଶଂସକ, ତେବେ ଆପଣ ନିଶ୍ଚିତ ଭାବରେ ଭିଡିଓକୁ ଲାଇକ୍ କରିବେ। ବନ୍ଧୁଗଣ, ଚାମ୍ପିୟନ ଟ୍ରଫିର ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ଭାରତ ଦଳ ଅଷ୍ଟ୍ରେଲିଆକୁ 4 ୱିକେଟରେ ପରାସ୍ତ କରି ବର୍ତ୍ତମାନ ଫାଇନାଲରେ ସ୍ଥାନ ପାଇଛି। ଭାରତ ଅଷ୍ଟ୍ରେଲିଆକୁ ହଟାଇ ଦଳ 2023 ଫାଇନାଲରେ ପରାଜୟର ପ୍ରତିଶୋଧ ନେଇଛି, ଯେଉଁଠାରେ ଟିମ୍ ଇଣ୍ଡିଆ ଏହି ବିଜୟର ଅନେକ ହିରୋ ଅଛନ୍ତି। ପ୍ରଥମେ ମହମ୍ମଦ ସାମି ବୋଲିଂରେ ତିନୋଟି ୱିକେଟ୍ ନେଇଥିଲେ ଏବଂ ପରେ କୋହଲି ବ୍ୟାଟିଂରେ 84 ରନ୍ର ଚମତ୍କାର ପାରି ଖେଳିଥିଲେ, ଯେଉଁଠାରେ ଶ୍ରେୟାସ ଆୟର ଏବଂ କେଏଲ୍ ରାହୁଲ ମଧ୍ୟ ତାଙ୍କୁ ବହୁତ ଭଲ ସମର୍ଥନ କରିଥିଲେ। ଆୟର 45 ରନ୍ର ଏକ ଇନିଂସ ଖେଳିଥିବା ବେଳେ କେଏଲ୍ ରାହୁଲ ଶେଷ ପର୍ଯ୍ୟନ୍ତ ବ୍ୟାଟିଂ କରି ତାଙ୍କ ଦଳକୁ ବିଜୟ ପ୍ରଦାନ କରିଥିଲେ, ଯେଉଁଠାରେ କେଏଲ୍ ରାହୁଲ ମଧ୍ୟ 42 ରନ୍ର ଚମତ୍କାର ମ୍ୟାଚ୍ ୱିନିଂ ପାରି ଖେଳିଥିଲେ। ଏହି ମ୍ୟାଚ୍ର ମ୍ୟାନ୍ ଅଫ୍ the match ପୁରସ୍କାର ବିରାଟ କୋହଲିଙ୍କୁ ଦିଆଯାଇଥିଲା, କାରଣ କୋହଲି ଶେଷ ପର୍ଯ୍ୟନ୍ତ ବ୍ୟାଟିଂ କରି ନିଜ ଦଳ ପାଇଁ 84 ରନ୍ର ମ୍ୟାଚ୍ ୱିନିଂ ପାରି ଖେଳିଥିଲେ। ଆଉଟ୍ ହୋଇ ନିଜ ଶତକରୁ ବଞ୍ଚିତ ହୋଇଥିଲେ, କିନ୍ତୁ ତାପରେ ରାହୁଲ ଏହି ଦାୟିତ୍ୱକୁ ପରିଚାଳନା କରି ତାଙ୍କ ଦଳକୁ ବିଜୟ ଆଡ଼କୁ ନେଇଗଲେ। ଯେତେବେଳେ କୋହଲିଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ଦିଆଯାଇଥିଲା, ସେତେବେଳେ ସମାନ କୋହଲି କେଏଲ୍ ରାହୁଲଙ୍କ ପାଇଁ ହୃଦୟ ଜିତିବା କାମ କରିଥିଲେ ଏବଂ କିଛି ବିବୃତ୍ତି ମଧ୍ୟ ଦେଇଛନ୍ତି। ତେବେ କୋହଲି କ'ଣ କହିଛନ୍ତି, ଆସନ୍ତୁ ଆପଣଙ୍କୁ ଜଣାଇବା। କିନ୍ତୁ ଏହା ପୂର୍ବରୁ ଆପଣଙ୍କୁ କହିବା ଯେ ଏହି ଅଷ୍ଟ୍ରେଲିଆ ଦଳ 2023 ବିଶ୍ୱକପ୍ ଫାଇନାଲରେ ଭାରତକୁ ପରାସ୍ତ କରିଥିଲା ଏବଂ କୋଟି କୋଟି ଲୋକଙ୍କ ହୃଦୟ ଭାଙ୍ଗି ଦେଇଥିଲା। କିନ୍ତୁ ବର୍ତ୍ତମାନ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ବିରୋଧରେ ଏହାର ପ୍ରତିଶୋଧ ମଧ୍ୟ ସମାପ୍ତ କରିଛି। ବର୍ତ୍ତମାନ ଅଷ୍ଟ୍ରେଲିଆ ଉପରେ ଏହି ଚମତ୍କାର ବିଜୟ ପରେ ଟିମ୍ ଇଣ୍ଡିଆର ବିଜୟ ହିରୋ ବିରାଟ କୋହଲି କିଛି ଆଶ୍ଚର୍ଯ୍ୟଜନକ ବିବୃତ୍ତି ଦେଇଛନ୍ତି ଏବଂ ଏଭଳି କିଛି କହିଛନ୍ତି, ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ପୋଷ୍ଟ ମ୍ୟାଚ୍ ପ୍ରେଜେଣ୍ଟେସନ କଥାବାର୍ତ୍ତା ବେଳେ ବିରାଟ କୋହଲି କହିଛନ୍ତି ଯେ ମୁଁ ଏବଂ ମୋର ପୁରା ଦଳ ଏହି ବିଜୟରେ ବହୁତ ଖୁସି। ଏହି ବିଜୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଜି ଆମ ଦଳର ବୋଲରମାନେ ଆଶ୍ଚର୍ଯ୍ୟଜନକ ଭାବରେ ବୋଲିଂ କରିଥିଲେ। ପ୍ରଥମ ଇନିଂସରେ ବୋଲରମାନଙ୍କ ପାଇଁ କୌଣସି ସାହାଯ୍ୟ ନଥିଲା, ତଥାପି ଆମ ଦଳର ବୋଲରମାନେ ଭଲ ପ୍ରଦର୍ଶନ କରିଥିଲେ। ବିଶେଷ କରି ବୋଲିଂରେ ଆମ ଶେଷ ମୁହୂର୍ତ୍ତରେ ଚମତ୍କାର କମବ୍ୟାକ୍ କରିଥିଲୁ ଏବଂ ବ୍ୟାଟିଂରେ ଆମେ ଶୀଘ୍ର ୱିକେଟ୍ ମଧ୍ୟ ହରାଇଥିଲୁ। ଆମ ଦଳ ଉପରେ ଚାପ ଥିଲା ଏବଂ ଅଷ୍ଟ୍ରେଲିଆ ଆମ ଉପରେ ଖେଳୁଥିଲା, କିନ୍ତୁ ମୁଁ ଏବଂ ଆୟର ଏକ ଭଲ ଭାଗିଦାରୀ ଗଠନ କରିଥିଲୁ ଏବଂ ଆମେ ସେଠାରୁ କମବ୍ୟାକ୍ କଲୁ। କିନ୍ତୁ ଆୟର ଆଉଟ୍ ହୋଇଯିବା ପରେ ମୁଁ ସମସ୍ତ ଦାୟିତ୍ୱ ମୋ କାନ୍ଧରେ ନେଇଥିଲି। ଅକ୍ଷର ମଧ୍ୟ ମୋତେ ସପୋର୍ଟ କରିଥିଲେ, କିନ୍ତୁ ମ୍ୟାଚ୍ ଶେଷ କରିପାରିନଥିଲେ। ମୁଁ ମ୍ୟାଚ୍ ଶେଷ କରିବାକୁ ଚାହୁଁଥିଲି, କାରଣ ମୁଁ ନିଜେ ଜିତାଇବାକୁ ଚାହୁଁଥିଲି। କିନ୍ତୁ ଯେତେବେଳେ ମୁଁ ବାହାରକୁ ଆସିଲି, ମୁଁ ରାହୁଲକୁ ଶେଷ ପର୍ଯ୍ୟନ୍ତ ଖେଳିବାକୁ କହିଲି। ରାହୁଲ ମଧ୍ୟ ଏହା କରିଛନ୍ତି, ନିଜ ଦାୟିତ୍ୱ ମଧ୍ୟ ପୂର୍ଣ୍ଣ ଭାବରେ ଲିଭାଇଛନ୍ତି। ଯଦି ରାହୁଲ ସେଠାରେ ନଥାନ୍ତେ, ତେବେ ମ୍ୟାଚ୍ କିଛି ବି ହୋଇପାରିଥାନ୍ତା। ଏବେ ତ ରାହୁଲ ଆଜି ମଧ୍ୟ ଚମତ୍କାର ପ୍ରଦର୍ଶନ କରିଥିଲେ, ତେଣୁ ରାହୁଲ ଏହି ପୁରସ୍କାର ପାଇବାକୁ ଯୋଗ୍ୟ ଅଟନ୍ତି। ତେଣୁ ଏଭଳି ପରିସ୍ଥିତିରେ ମୁଁ ରାହୁଲଙ୍କ ସହିତ ମୋର ପୁରସ୍କାରକୁ ବାଣ୍ଟିବାକୁ ଚାହେଁ। ଏହାପରେ 2023ର ପରାଜୟ ବିଷୟରେ କଥାବାର୍ତ୍ତା କରୁଥିବା ବେଳେ କୋହଲି କହିଛନ୍ତି ଯେ ଲୋକମାନେ କହୁଛନ୍ତି ଯେ ଏହି ବିଜୟ ସହିତ ଆମର 2023ର ପ୍ରତିଶୋଧ ମଧ୍ୟ ସମାପ୍ତ ହୋଇଛି, କିନ୍ତୁ ମୁଁ ଏହାକୁ ବିଶ୍ୱାସ କରୁନାହିଁ, କାରଣ ଏହି ଅଷ୍ଟ୍ରେଲିଆ ଦଳ ଏତେ ଶକ୍ତିଶାଳୀ ନଥିଲା। ଯଦି ଏହା ସମାନ ଅଷ୍ଟ୍ରେଲିଆ ଦଳ ଏବଂ ଏହା ସେମାନଙ୍କର ଘରୋଇ ଭୂମି ହୋଇଥାନ୍ତା, ତେବେ ଯଦି ଆମେ ସେମିଫାଇନାଲ କିମ୍ବା ଫାଇନାଲରେ ସେମାନଙ୍କୁ ପରାସ୍ତ କରିଥାନ୍ତୁ, ତେବେ ଆମର ପ୍ରତିଶୋଧ ସମ୍ପୂର୍ଣ୍ଣ ହୋଇଥାନ୍ତା। ଏବଂ ଏହି ଅବଶିଷ୍ଟ ଦଳ ମଧ୍ୟ ଭଲ ପ୍ରଦର୍ଶନ କରିଥିଲା, କିନ୍ତୁ ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଧ୍ୟାନ ଫାଇନାଲ ଉପରେ ଅଛି। ଆଶା କରେ ଆମେ ମଧ୍ୟ ଫାଇନାଲ ଜିତିବୁ।